ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କେଉଁଠି ଖୋଲି ହେବ ଆଉ ତା'ର ସ୍କିମ୍ରେ କ'ଣ ସବୁ ଅଛି ବେନିଫିଟ୍ ଆଉ କେଉଁମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଭାରତ ସରକାର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସ୍କିମ୍ରେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆର କଣ୍ଡିସନ୍ ସବୁ କ'ଣ ଅଛି। ପ୍ରଥମ ପଏଣ୍ଟ ଅଛି ମିନିମମ୍ ଡିପୋଜିଟ୍ 250 ଟଙ୍କା, ମାନେ ବର୍ଷକୁ ଆପଣ 250 ଟଙ୍କା ମିନିମମ୍ ଡିପୋଜିଟ୍ କରିବା ନିହାତି ଦରକାର, ନହେଲେ ଆକାଉଣ୍ଟଟି ଆପଣଙ୍କର ବନ୍ଦ ହେଇଯିବ। ଆଉ ଗୋଟେ ମ୍ୟାକ୍ସିମମ୍ ଅଛି 1.5 ଲାଖ ଅଛି, 1.5 ଲକ୍ଷ ଟଙ୍କା ଗୋଟେ ବର୍ଷରେ ଆପଣ ଡିପୋଜିଟ୍ କରିପାରିବେ ମ୍ୟାକ୍ସିମମ୍। ଆଉ ମିନିମମ୍ ହେଉଛି 250 ଟଙ୍କା। ଆକାଉଣ୍ଟର କେଉଁଠି କିଏ ଓପନ୍ କରିପାରିବେ ନା ଆପଣଙ୍କର ଯେଉଁ ଝିଅ ଅଛି, ଝିଅର ବାର୍ଥ ଡେଟ୍ ଠାରୁ ମ୍ୟାକ୍ସିମମ୍ ଏଜ୍ 10 ବର୍ଷ ପର୍ଯ୍ୟନ୍ତ ଭିତରେ ହେଇଥିବା ଦରକାର, କାରଣ 10 ବର୍ଷ ପରେ ଆଉ ଏ ସ୍କିମ୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଠାରୁ 10 ବର୍ଷ ପର୍ଯ୍ୟନ୍ତ ଏଜ୍ ହେଇଥିବା ନିହାତି ଦରକାର। ଆଉ ଗୋଟେ ଝିଅର ଗୋଟେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ, ଦୁଇଟା ଖୋଲିପାରିବେ ନାହିଁ। ସପୋଜ ଆପଣ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଖୋଲିଦେଲେ ଆଉ ପୋଷ୍ଟାଲରେ ଆପଣ ଖୋଲିପାରିବେ ନାହିଁ। ଗୋଟେ ଝିଅର ଗୋଟେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲି ହେବ। ଆକାଉଣ୍ଟ କେଉଁ ବ୍ୟାଙ୍କରେ ସବୁ ଖୋଲି ହେବ? ଆକାଉଣ୍ଟ ପୋଷ୍ଟ ଅଫିସରେ ଖୋଲି ହେବ ଆଉ any authorised bank, SBI, ICICI, RBI, Canara bank, Punjab national bank, authorise ବ୍ୟାଙ୍କରେ ଆପଣ ଖୋଲିପାରିବେ। ଆଉ ଇଣ୍ଡିଆନ୍ ପୋଷ୍ଟ ଅଫିସରେ ବି ଯାଇକି ଖୋଲିପାରିବେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। ତାପରେ କ'ଣ ଅଛି? ୱିଡ୍ରଲ୍ ଆଲାଉ କରିହେବ ନାହିଁ। କେବେ ଆଲାଉ କରିହେବ? Account holder to meet education expense, higher education ପର୍ପଜ୍ରେ ଆପଣ ୱିଡ୍ର କରିହେବେ। ଆଉ ମ୍ୟାଚୁରିଟି କେବେ ହେବ ନା account can be maturely close in case of marriage of a child after her attaining the age. ଯଦି ଝିଅର ମ୍ୟାରେଜ୍ 18 ବର୍ଷ ପୁରିଗଲାଣି, 19ରେ ମ୍ୟାରେଜ୍ ହେଇଗଲା, ତ 19ରେ ଆପଣ ମ୍ୟାଚୁରିଟି ନେଇପାରିବେ। ଯଦି ସେ ମ୍ୟାରେଜ୍ କରିନାହିଁ, ତା'ର ଏଜ୍ ମ୍ୟାକ୍ସିମମ୍ ଏଜ୍ ହେଉଛି 21 ବର୍ଷ। ଏଠି ଲେଖାହେଇଛି, account shall be mature on completion of period of 21 year. ତା'ର ମ୍ୟାଚୁରିଟି କେବେ ହେବ ନା the period of 21 year from the date of opening account. Suppose ଝିଅର 2 ବର୍ଷରେ ଆପଣ ଆକାଉଣ୍ଟ ଖୋଲିଥିଲେ, ତାର 21 ବର୍ଷ ହେଲେ କାହିଁକି 23 ବର୍ଷରେ ମ୍ୟାଚୁରିଟି ହେବ। ଝିଅର ଯଦି 23 ବର୍ଷ ହେଇଥିବ, ସେତେବେଳକୁ ସେ ମ୍ୟାଚୁରିଟି ହେବ। ନହେଲେ ଯଦି ଝିଅର ମ୍ୟାରେଜ୍ କରୁଛି, ସେତେବେଳେ ସେଇଟା ସେଇ ଆକାଉଣ୍ଟଟା ମ୍ୟାଚୁରିଟି ହେଇଯିବ। ଟ୍ରାନ୍ସଫର୍ ବି ଆପଣ କରିପାରିବେ। କ'ଣ ଅଛି ନା ପୋଷ୍ଟ ଅଫିସରେ ଅଛି, ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ, ବ୍ୟାଙ୍କରେ ଅଛି, ପୋଷ୍ଟ ଅଫିସକୁ ଆଣିପାରିବେ। One bank to other bank ବି ଆପଣ ଟ୍ରାନ୍ସଫର୍ କରିହେବ। ଯେମିତି ଆମେ ଆକାଉଣ୍ଟ ଟ୍ରାନ୍ସଫର୍ କରୁଛେ, ଏସ୍ବିଆଇଟା ଆକାଉଣ୍ଟରୁ ସପୋଜ ଗୋଟେ ବ୍ରାଞ୍ଚର ଅଛି, ଆଉ ଗୋଟେ ବ୍ରାଞ୍ଚକୁ ଆମେ ଟ୍ରାନ୍ସଫର୍ କରୁଛେ, ସେମ୍ ବ୍ୟାଙ୍କ ବ୍ରାଞ୍ଚ ଟ୍ରାନ୍ସଫର୍ ହେଉଛି। ସେମିତି ଏଇଟା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ବି ଆପଣ ଟ୍ରାନ୍ସଫର୍ କରିପାରିବେ। ତାପରେ ହେଉଛି କ'ଣ ଅଛି? ଯଦି ଆପଣ ଏଠି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ, ଆପଣଙ୍କୁ 80Cରେ ଛାଡ଼ ମିଳିଯିବ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଇନକମ୍ IT return ଯେତେବେଳେ କ୍ଲେମ୍ କରିବେ, 80Cରେ ଆପଣ ଦେଖାଇ ପାରିବେ। 1.5 ଲକ୍ଷ ଟଙ୍କା ସୁକନ୍ୟା ସମୃଦ୍ଧିରେ ଆପଣ ଦେଖାଇ ପାରିବେ। ଠିକ୍ ଅଛି। ଆଉ ଗୋଟେ କ'ଣ ଅଛି ନା ତା'ର ଇଣ୍ଟରେଷ୍ଟଟା, ଯେଉଁ ସୁକନ୍ୟା ସମୃଦ୍ଧିର ଇଣ୍ଟରେଷ୍ଟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ, 8.2% ଯେଉଁ ଇଣ୍ଟରେଷ୍ଟଟା ଅଛି, ବର୍ତ୍ତମାନ 8.2 ଅଛି। ସେଇ ଯେଉଁ ଇଣ୍ଟରେଷ୍ଟଟା ଆପଣ କେଉଁ ସେକ୍ସନରେ ଦେଖାଇ ପାରିବେ ନା ସେକ୍ସନ୍ 10 ଆପଣ ଦେଖାଇ ପାରିବେ ଏକ୍ଜାମସନ୍। ଠିକ୍ ଅଛି। ଆର ଡକୁମେଣ୍ଟ କ'ଣ? ଓନ୍ଲି ଆଧାର କାର୍ଡ଼। ଆଉ ଓନ୍ଲି ଆଧାର କାର୍ଡ଼ରେ ନେଇ ଆପଣ ଯେକୌଣସି ବ୍ୟାଙ୍କ ବ୍ରାଞ୍ଚ ଆଉ ଇଣ୍ଡିଆନ୍ ପୋଷ୍ଟ ଅଫିସରେ ଆପଣ ଖୋଲିପାରିବେ। ଠିକ୍ ଅଛି। ଝିଅର ବର୍ଷ ଗୋଟେ ମାସ ମିନିମମ୍ ହେଇଥିବା ଦରକାର। ଗୋଟେ ମାସ ହେଇଗଲେ ଆପଣ ଯାଇକି ଆଧାର କେନ୍ଦ୍ରରେ ଯାଇକି ଆଧାର ଓପନ୍ କରିଦିଅନ୍ତୁ, ଚାଇଲ୍ଡ ଆଧାର ସେଇଟା କହୁଛନ୍ତି। ଠିକ୍ ଅଛି। ଚାଇଲ୍ଡ ଆଧାର ଖୋଲିକି ସେଇ ଆଧାର ଥ୍ରୁରେ ଆପଣ ସୁକନ୍ୟା ଆକାଉଣ୍ଟ ଖୋଲିପାରିବେ।
ସପୋଜ୍ ଆପଣ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କରେ ଖୋଲିଛନ୍ତି, ଠିକ୍ ଅଛି? ଷ୍ଟେଟ୍ ବ୍ୟାଙ୍କରେ ଖୋଲିଛନ୍ତି ଆଉ ସେଇଟାକୁ ଆପଣ କେମିତି ତା'ର ଟ୍ରାଞ୍ଜାକ୍ସନ୍ କେମିତି କରିବେ ଆଉ ତା'ର ମିନି ଷ୍ଟେଟମେଣ୍ଟ କେମିତି ଚେକ୍ କରିବେ, ସେଇ ପ୍ରୋସେସଟା ବର୍ତ୍ତମାନ ମୁଁ କହିବି, ଠିକ୍ ଅଛି? ସପୋଜ୍ ଆପଣଙ୍କର ବି ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କରେ ଅଛି ଆଉ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ବି ଷ୍ଟେଟ୍ ବ୍ୟାଙ୍କରେ ଆପଣ ଖୋଲିଛନ୍ତି, ଠିକ୍ ଅଛି? ସେଇ କେସ୍ରେ କ'ଣ ହେବ ନା, ଆପଣ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟଟି ଖୋଲିଛନ୍ତି, ତା'ର ଯେଉଁ ୟୋନୋ ଲାଇଟ୍ ଆପ୍ଲିକେସନ୍ ଅଛି, ସେଇଥିରେ ଯଦି ଆପଣଙ୍କ ଲଗ୍ଇନ୍ ହେବା ନିହାତି ଦରକାର। ଯଦି ସେ ଆପଣ ୟୋନୋ ଲାଇଟ୍ ୟୁଜ୍ କରୁଛନ୍ତି, ସେଇଥିରେ ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସୋ କରିବ, ଠିକ୍ ଅଛି? ବର୍ତ୍ତମାନ ଆମେ ଦେଖିବା ୟୋନୋ ଲଗ୍ଇନ୍ କରିକି। ଦେଖନ୍ତୁ, SBI YONO light ଆପ୍ଲିକେସନ୍ଟେ ମୁଁ ଡାଉନଲୋଡ଼୍ କରିଦେଇଛି, ଆକୁ ଲଗ୍ଇନ୍ ମୁଁ ରେଜିଷ୍ଟର କରିଦେଇଛି। ଆର ଭିଡ଼ିଓ ଗୋଟିଏ ଅଲଗା ଅଛି, ୟୋନୋ ଲାଇଟ୍ କେମିତି ୟୁଜ୍ କରାଯାଏ, ସେଇ ଭିଡ଼ିଓଟି ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଲଗ୍ଇନ୍ କରିକି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କେମିତି ସୋ କରୁଛି, ଆମେ ସେଇଟା ଦେଖିବା, ଠିକ୍ ଅଛି? ବର୍ତ୍ତମାନ କ'ଣ କରନ୍ତୁ, ୟୁଜର୍ ନେମ୍ ଆଉ ପାସୱାର୍ଡ଼ରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ୟୋନୋ ଲାଇଟ୍ ବର୍ତ୍ତମାନ ଲଗ୍ଇନ୍ କରିନେଇଛି। ଏ ଯେଉଁ ଆର ଯେଉଁ ପ୍ରଥମ ପେଜ୍ଟା, ପ୍ରଥମ ପେଜ୍ରେ କ'ଣ କରିବେ, ଅପସନ୍ ଅଛି ଦେଖନ୍ତୁ, ମାଇ ଆକାଉଣ୍ଟ ଅପସନ୍। ଏଇ ମାଇ ଆକାଉଣ୍ଟ ଅପସନ୍ରେ ଆପଣ କ'ଣ କରନ୍ତୁ ନା କ୍ଲିକ୍ କରନ୍ତୁ, ଠିକ୍ ଅଛି? ମାଇ ଆକାଉଣ୍ଟ ଅପସନ୍ରେ ମୁଁ କ୍ଲିକ୍ କରିଦେଲି। ତା'ର ପ୍ରଥମ ଅପସନ୍ଟା ଯେଉଁଟା ଅଛି, ଆକାଉଣ୍ଟ ସମରି ଅପସନ୍, କ'ଣ କରନ୍ତୁ ନା ଆକାଉଣ୍ଟ ସମରି ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ, ଠିକ୍ ଅଛି? ଆକାଉଣ୍ଟ ସମରି ଅପସନ୍ରେ କ୍ଲିକ୍ କଲା ପରେ ଆର ଚାରିଟା ଅପସନ୍ ଅଛି। ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟ, ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟ କହିଲେ ଆପଣଙ୍କ ଯେଉଁ ଆକାଉଣ୍ଟଟା ଆପଣ ଖୋଲିଛନ୍ତି, ଆପଣଙ୍କ କେସ୍ରେ ଯେଉଁଟା ସେଭିଂ ଆକାଉଣ୍ଟଟା ଅଛି, ସେଇଟା ସେ ସୋ କରିବ। ଡିପୋଜିଟ୍, ସପୋଜ୍ ଆପଣ ଫିକ୍ସড ଡିପୋଜିଟ୍ କରିଛନ୍ତି ଷ୍ଟେଟ୍ ବ୍ୟାଙ୍କରେ, ସେ ଏଥିରେ ସୋ କରିବ। ଲୋନ୍, ସପୋଜ୍ ଆପଣ ଏସ୍ବିଆଇରେ କିଛି ଲୋନ୍ ନେଇଛନ୍ତି, ଏଥିରେ ଲୋନ୍ ଆକାଉଣ୍ଟରେ ସେ ସୋ କରିବ। ଆଉ ଗୋଟେ ଅଛି ଦେଖନ୍ତୁ, ଲାଷ୍ଟ ଅପସନ୍ ଅଛି PPF, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଅପସନ୍ ଅଛି। ସେଇଥିରେ ଆପଣ କ୍ଲିକ୍ କଲେ ଏଇଥିରେ ଆପଣ ସୋ କରିବ। ଆର ଗୋଟେ କଣ୍ଡିସନ୍ ଅଛି, ଆପଣ ସେମ୍ ନମ୍ବର ଦେଇଥିବା ଦରକାର। ସପୋଜ୍ ଆପଣଙ୍କର ଝିଅର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିଛନ୍ତି, ସେଇ ଯେଉଁ ନମ୍ବର ଦେଇଛନ୍ତି, ଆପଣ ୟୋନୋରେ ଯେଉଁ ନମ୍ବର ଦେଇଛନ୍ତି, ସେମ୍ ହେଇଥିବା ଦରକାର। ସେମ୍ ହେଇଥିଲେ ଆପଣଙ୍କ ଆକାଉଣ୍ଟରେ ଝିଅର ସୁକନ୍ୟା ସମୃଦ୍ଧି ସୋ କରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆକାଉଣ୍ଟ ନମ୍ବର ସୋ କରୁଛି ଆଉ ଆକାଉଣ୍ଟ ବାଲାନ୍ସ ବି ସୋ କରୁଛି। ତାପରେ ଏଇ ଆରୋରେ କ୍ଲିକ୍ କରନ୍ତୁ। ଆରୋରେ କ୍ଲିକ୍ କଲା ପରେ କ'ଣ ନା ଆକାଉଣ୍ଟ ନମ୍ବର ଦେଖନ୍ତୁ, ଏଠି ସୋ କଲା। ସିଲେକ୍ସନ୍ ଇୟର୍ 2023 to 24ରେ ବର୍ତ୍ତମାନ କେତେ ବାଲାନ୍ସ ଅଛି ଆଉ ଆକାଉଣ୍ଟ କେଉଁଠି ଅଛି, ଆକାଉଣ୍ଟର କାହା ଝିଅର ନାଁ ଅଛି, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଠିକ୍ ଅଛି? ଏଇଟା ଆପଣଙ୍କୁ ସୋ କରୁଛି। ତାପରେ କ'ଣ କରିବେ ନା ମିନି ଷ୍ଟେଟମେଣ୍ଟ ଯଦି ଆପଣ ଡାଉନଲୋଡ଼୍ କରିବେ, ଏଇ ଯେଉଁ ଛୋଟ ଆରୋଟି ଅଛି, କ'ଣ କରନ୍ତୁ, ଏଇ ଛୋଟ ଆରୋରେ ଡାଉନ୍ ଟୁ ୱାର୍ଡ଼ ଅଛି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କଲେ ଆପଣଙ୍କର ମିନି ଷ୍ଟେଟମେଣ୍ଟ ଦେଖା ସୋ କରିବ, କେତେ ବାଲାନ୍ସ ଅଛି, ମନ୍ଥଲି ଆପଣ କେତେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଠିକ୍ ଅଛି? ସପୋଜ୍ ଆପଣ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିଛନ୍ତି, ବଟ୍ ଡିପୋଜିଟ୍ କରିପାରୁନାହାନ୍ତି। ବର୍ଷକରେ ଥରେ ଆପଣ ଡିପୋଜିଟ୍ କରିପାରିବେ, 250 ଟଙ୍କା ଡିପୋଜିଟ୍ କଲେ ଆପଣ ସୁକନ୍ୟା ବର୍ଷକରେ ଥରେ ଆପଣ ଡିପୋଜିଟ୍ କରିପାରିବେ, 250 ଟଙ୍କା ଡିପୋଜିଟ୍ କଲେ ଆପଣ ସୁକନ୍ୟା ସମୃଦ୍ଧି ଆକାଉଣ୍ଟଟି ଚାଲିବ, ନହେଲେ ବନ୍ଦ ହେଇଯିବ, ଠିକ୍ ଅଛି? ହଉ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଡିଜିଟାଲ୍ ବକ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you, Jay Hind.